Hello dear student, welcome back to Tapan Jyoti Education. ତ ଦଶମ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଠିକ୍ ଅଛି, ସେକ୍ସନ୍ ସି ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ନିଜେ ଦେଖିନି, ଏଠି ଲେଖା ହେଇଛି ତମମାନଙ୍କର annual exam 2026, annual exam FLO first language class X HSC। ଠିକ୍ ଅଛି, ସେକ୍ସନ୍ ସି ପିଲାମାନେ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ପିଲାମାନେ। ତ ପିଲାମାନେ, ଅଲଗା ମଧ୍ୟ ତୁମମାନଙ୍କର ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ଏଇଟା ମଧ୍ୟ ପିଲାମାନେ ବହୁତ ଜଲ୍ଦି ଡିଲେଟ୍ ମଧ୍ୟ ହେଇଯିବ। ତ ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ଚାଲ ଯିବା, ଦେଖିବା ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ସୋ ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ତୁମମାନଙ୍କର ଏଇଠି। ସେକେଣ୍ଡ କୋଶ୍ଚିନ୍ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଆଉ ସେକେଣ୍ଡ କୋଶ୍ଚିନ୍ ଦେଖିନିଅ। ଆମେ ତାପରେ ଥାର୍ଡ଼ କୋଶ୍ଚିନ୍କୁ ଯିବା। ତ ପିଲାମାନେ, ଏଇ ଭିଡ଼ିଓ ଯଦି ତୁମମାନଙ୍କର 50ଟି MCQ discussion କରିବାର ଅଛି, ତ ଯଦି ମୁଁ ତୁମମାନଙ୍କର ଗୋଟି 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 କରି ପିଲାମାନେ ସବୁତକ ତୁମମାନଙ୍କର ଡିସ୍କସନ୍ କରିବି, ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଠିକ୍ ଅଛି, ତ ଚାଲ ଆମେ ଭିଡ଼ିଓରେ ଖାଲି କୋଶ୍ଚିନ୍ ଗୁଡ଼ିକ ଦେଖିବା। ଠିକ୍ ଅଛି ପିଲାମାନେ, ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। ତ ପିଲା ଦେଖ, ଏଇଠି ରହିଲା ତୁମର 3 ନମ୍ବର କୋଶ୍ଚିନ୍, ବାକ୍ୟ କାହାକୁ ପ୍ରକାଶ କରିଥାଏ? ତ ପିଲାମାନେ, ଏଇ MCQ ଗୁଡ଼ା ତୁମମାନେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି, ମୁଁ ଏବେ ତ ବହୁତ ଟାଇମ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅ। 3 ନମ୍ବର କୋଶ୍ଚିନ୍ ଦେଖ ଆସିଲେ। ତାପରେ ଆମେ 4 ନମ୍ବର କୋଶ୍ଚିନ୍କୁ, ତାପରେ ଆସିଲେ 5 ନମ୍ବର ଏବଂ 6 ନମ୍ବର କୋଶ୍ଚିନ୍। ତ ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍। ତାପରେ ପିଲେ 7 ନମ୍ବର କୋଶ୍ଚିନ୍। ପିଲେ ଦେଖ, ଏଠି ତମର 8 ନମ୍ବର କୋଶ୍ଚିନ୍ ମଧ୍ୟ ରହିଛି। ଆସିଲା ତମମାନଙ୍କର 9 ନମ୍ବର କୋଶ୍ଚିନ୍ ଏବଂ 10 ନମ୍ବର କୋଶ୍ଚିନ୍। ତ ପିଲା ଦେଖ, ଆସିଲା ତମମାନଙ୍କର 11 ନମ୍ବର କୋଶ୍ଚିନ୍। ତାପରେ ପିଲା ଆସିଲେ 13 ନମ୍ବର, 12 ନମ୍ବର ଆଉ 13 ନମ୍ବର। ତାପରେ ପିଲା ଦେଖ, 14 ନମ୍ବର ଆଉ 15 ନମ୍ବର କୋଶ୍ଚିନ୍, 16 ନମ୍ବର, 17 ନମ୍ବର, 18 ନମ୍ବର ମଧ୍ୟ ରହିଲା। 19 ନମ୍ବର,